ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକ ନାମକରଣରୁ ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ଆମେ କେଉଁମାନଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ଥାନ ଦେଉ। ଆମେ ସେଇମାନଙ୍କୁ ଦେଉ ଯେଉଁମାନେ ମାଟିକୁ ମହକିତ କରିଛନ୍ତି, ମାଟିକୁ ଭଲ ପାଇଛନ୍ତି, ମାଟିକୁ ଜାବୁଡ଼ି ଧରି ନିଜର ସମୟକୁ କଟାଇବାକୁ ଚେଷ୍ଟା କରୁଛନ୍ତି। ସେମିତି ଜଣେ ମାଟିର ନିଆରା ମଣିଷ, ପ୍ରକୃତିକୁ ଭଲ ପାଉଥିବା, ପକ୍ଷୀକୁ ଭଲ ପାଉଥିବା, ପକ୍ଷୀ ପ୍ରେମରେ ନିଜର ଅନେକ ସମୟକୁ ଅତିବାହିତ କରିଦେଉଥିବା ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ରବୀନ୍ଦ୍ର କୁମାର ଜେନା। ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ମାଟିର ମହକ।
ଆଉ ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏଇ ଯେଉଁ ଯାଜପୁର ଜିଲ୍ଲାର ବରୀ ବ୍ଲକ, ବରୀ ବ୍ଲକର ଇଶାଣପୁର ପଞ୍ଚାୟତ ଆଉ ରଘୁନାଥପୁର ଗାଁ, ଏଇ ଗାଁରେ ଆପଣ ଗୋଟେ ଫାର୍ମ ହାଉସ୍ କରିଛନ୍ତି, କୁକୁଡ଼ା ରଖିଛନ୍ତି ଏବଂ ତାଙ୍କୁ ଫ୍ରିଲି ଛାଡ଼ି ଦେଇଛନ୍ତି।
ଆଜ୍ଞା।
ଏଇ ଯେଉଁ ପ୍ରକ୍ରିୟା କେବେ ଆରମ୍ଭ କଲେ?
ଏଇ ଗତ ମାସ ମାର୍ଚ୍ଚ ମାସ ଠାରୁ ଆରମ୍ଭ କରିବୁ।
କାହିଁକି? ଆପଣ ତ ଚାହିଁଥିଲେ ଯେମିତି ଗୋଟେ ବ୍ୟବସାୟ କରିପାରିଥାନ୍ତେ, ଆଉ କେଉଁଠି ଯାଇକି ଆପଣ କେଉଁଠି ଚାକିରି ବି କରିପାରିଥାନ୍ତେ। ତ ଏଇ ଯେଉଁ ନିଜେ କାହିଁକି ଏ ବ୍ୟବସାୟକୁ ଆପଣେଇଲେ?
ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଗଭର୍ଣ୍ଣମେଣ୍ଟର ସହାୟତା, ଚାକିରି ପ୍ରତି ଯେଉଁଭଳି ସିଚୁଏସନ୍ ସୃଷ୍ଟି ହେଇଛି, ଆମେ ତ ବେକାର ହେଇକି ପାଠ ପଢ଼ିକି ଆମେ ଘରେ ରହିଛୁ। ସେଥିପାଇଁ ନିଜେ କେମିତି ନିଜେ ରୋଜଗାର କରିବୁ ଚାହିଁଲୁ। ଦେଶୀ କୁକୁଡ଼ା କିଛି ରଖିଲେ ଅନ୍ୟମାନଙ୍କ ସହିତ ବି ଯୋଗାଯୋଗ କଲୁ, ୟୁଟ୍ୟୁବରେ ମଧ୍ୟ କଲୁ, ସାହୁ ଫାର୍ମ ହାଉସ୍କୁ ଯାଇଥିଲୁ, ଆଉ କଟକ ଆଠଗଡ଼ ଆମେ ଯାଇଥିଲୁ ଫାର୍ମ ଏଣ୍ଟରପ୍ରାଇଜେସ୍, ତାଙ୍କ ପାଖକୁ ଯୋଗାଯୋଗ କଲୁ। ସେ ନିଶ୍ଚୟ ସଫଳ ହେବେ, ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ। ମୁଁ ଗତ ମାସ, ଗତ ଏଇ ବର୍ଷର ମାର୍ଚ୍ଚ ମାସ 1 ତାରିଖ ଠାରୁ ଆରମ୍ଭ କଲି। ତାଙ୍କ ମାଧ୍ୟମରେ, ସାର୍ଙ୍କ ମାଧ୍ୟମରେ, ପରାମର୍ଶରେ ଯାହା ସବୁ ସିଷ୍ଟମ୍ କହିଲେ, ଆମକୁ ପ୍ରଥମ କିଛି ବି ମାଲୁମ ନଥିଲା। ତାଙ୍କ ଯୋଗାଯୋଗରେ ଧୀରେ ଧୀରେ ଆମେ କିଛି କିଛି ଜାଣିଗଲୁଣି। ଆଉ 2 ଲକ୍ଷ ପାଖାପାଖି ଆମେ ଇନଭେଷ୍ଟ କରି ପ୍ରଥମେ ଫିଲ୍ଡ ୱାର୍କ କରିକି, ଫିଲ୍ଡରେ ଆମେ ଫ୍ରି ରେଞ୍ଜରେ ଛାଡ଼ିକି ଦେଶୀ କୁକୁଡ଼ାଙ୍କୁ 3 ଦିନ ଛୁଆକୁ ଆଣିକି ବେପାର ପାଇଁ ପାଖାପାଖି ହେଇଗଲାଣି। 1200ରୁ 1400 ଗ୍ରାମ ପାଖାପାଖି ୱେଟ୍ ବି ଆସିଗଲାଣି।
ଆପଣ ଯେତେବେଳେ ପ୍ରଥମେ ଆଣିଥିଲେ, ଏଇ ଯେଉଁ ଛୋଟ ଛୁଆ ଯେଉଁ କଥା କହୁଛନ୍ତି, 3 ଦିନର ଛୁଆକୁ ଯେଉଁ ଆଣିଥିଲେ, କେତେ ସଂଖ୍ୟାରେ ଏମିତି ଛୋଟ ଛୁଆଙ୍କୁ ଆଣିକି ଆପଣ ଏଠି ପାଳିବା?
ପ୍ରଥମ 400 ପାଖାପାଖି ଆଣିକି।
ଆଉ ତାପରେ ଆପଣ ଫ୍ଲଡ଼୍ ହେଲା, ଯେଉଁ ଜାଗାରେ ବର୍ତ୍ତମାନ ପାଳିଛନ୍ତି, ଯେଉଁ ଜାଗାରେ ଆମେ ବସିଛେ, ସେ ଜାଗା ଗୋଟେ ପାଣି ଘେରା ଭିତରେ ଥିଲା।
ବନ୍ୟା ଏରିଆ ଆମ ସାର୍।
ତ ସେତେବେଳେ କୁକୁଡ଼ା ମାନେ କେମିତି ଥିଲେ?
ବହୁତ କଷ୍ଟରେ ତାଙ୍କୁ ରଖିବାକୁ ପଡ଼ିଲା, ଯେହେତୁ ବନ୍ୟା ଏରିଆ, ପାଣି ଯେଉଁଠି ବି ଆମେ ଉପରେ ଟିକେ ଘର କରିଥିଲୁ, ସେଠି ବି ପାଣି ପଶିଗଲା। ଉପରେ ବତାରେ, ଯେଉଁ ବାଉଁଶ ବତାରେ ଭାଡ଼ି ମାରିକି ତାଙ୍କୁ ଉପରକୁ ଉଠେଇକି ଜାଲ ବାଉଣ୍ଡ୍ରି କରିକି ତା ଭିତରେ ରଖିଲୁ। 3 ଦିନ ପରେ ପାଣି ଧୀରେ ଧୀରେ ଖସିବାରୁ ତାପରେ ପୁଣି ଫ୍ରି ରେଞ୍ଜକୁ ଧୀରେ ଧୀରେ ଛାଡ଼ିଲୁ।
ଏ ଯେଉଁ ବ୍ୟବସାୟ ଆପଣ ଆରମ୍ଭ କରୁଛନ୍ତି, ପ୍ରଥମେ ତାକୁ ଆରମ୍ଭ କଲେ, କେତେ ଟଙ୍କାର ଇନଭେଷ୍ଟ କରିଥିଲେ?
2 ଲକ୍ଷ ଟଙ୍କା ପାଖାପାଖି।
ବର୍ତ୍ତମାନ ଆପଣଙ୍କର ସେଇ ଯେଉଁ ଯେତିକି ଖର୍ଚ୍ଚ କରିଥିଲେ, ସେଇ ହିସାବରେ ଆପଣଙ୍କର ଇନକମ୍ ଆସିଲାଣି?
ଇନକମ୍ ଆସିବା ଆରମ୍ଭ ହେଇଯାଇଛି। ଅଣ୍ଡା ଦେବା ପ୍ରୋସେସିଂ ବି କଲେଣି। ସମ୍ପୂର୍ଣ୍ଣ ଅଣ୍ଡା ଦେଇନାହାନ୍ତି। ଥଣ୍ଡା ଦିନରୁ ଅଣ୍ଡା ବି କିଛି କମିଗଲେଣି ଅଣ୍ଡା ଦେବା। ଆଉ ଯେଉଁ ଅଣ୍ଡା ଯେତିକି ଆସୁଛି, ତାଙ୍କ ଖାଦ୍ୟକୁ ଆମର ଖର୍ଚ୍ଚ ଏବେ ଆଉ ପଡ଼ୁନାହିଁ।
ଆଜ୍ଞା, ତ ଜଣେ ଯଦି ଚାହିଁବ ଯେ ଆପଣ ଯେମିତି ବ୍ୟବସାୟ ଆରମ୍ଭ କରିଛନ୍ତି, ଏଇ ବ୍ୟବସାୟ କରିକି ଆଜିକାଲି ଯୁଗରେ ଜଣେ ଯୁବକ ନିର୍ଭରଶୀଳ ହେଇପାରିବେ କି?
ନିଶ୍ଚୟ ନିର୍ଭରଶୀଳ ହେଇପାରିବା। ସେଇଭଳି ମାନେ ଚେଷ୍ଟା କରିଲେ ସବୁ କିଛି ହେଇପାରିବ। ଆମକୁ ପ୍ରଥମେ ବହୁତ ମାନେ ଡର ଲାଗୁଥିଲା, କାରଣ ଆମ କତିରେ ତ ଟଙ୍କା ବହୁତ ଅଭାବ ରହିଛି, ଆଉ କିଛି ତ ଆମେ କରିପାରିବାନି। 2 ଲକ୍ଷ ଟଙ୍କା ଯଦି ଆମେ ଇନଭେଷ୍ଟ କରିବା, ତାହେଲେ ଯଦି କିଛି ନ ପାଇବା, ପୁଣି ଆମେ କର୍ଜରେ ପୁଣି ଆମେ। ଦ୍ୱିତୀୟତଃ ହେଉଛି ଆମର ବନ୍ୟା ଏରିଆ, କୌଣସି ଫସଲ ବି ଆମ ପାଖରେ ହେଇପାରୁନି, ଫସଲ ବି ନଷ୍ଟ ହେଉଛି ବନ୍ୟାରେ। ସେଥିପ୍ରତି ଅନ୍ୟମାନେ ସହଯୋଗ କଲେ, ଚେଷ୍ଟା ବହୁତ ସହଯୋଗ କରିଛନ୍ତି, କେଉଁ ମେଡ଼ିସିନ କେଉଁ ସମୟରେ ଦିଆଯିବା ପାଇଁ ସମସ୍ତଙ୍କ ମାନେ ପରାମର୍ଶ କ୍ରମେ ଆମେ ଏଇଖିଣା କିଛି ନା କିଛି ଆମେ ଜାଣିଗଲୁଣି ଆଉ ଶିଖି ବି ଗଲୁଣି। ଆହୁରି ବି ଶିଖିବାକୁ କିଛି ବାକି ଅଛି, ସମ୍ପୂର୍ଣ୍ଣ ବି ଆମେ ବି ଜାଣିନାହୁଁ।
ଏ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ, ଯେତେବେଳେ ଆମେ ପଶୁଥିଲୁ ଯେ ବାହାରେ ବୁଲୁଥିବା କୁକୁଡ଼ାମାନେ ସେମାନେ ଆପଣମାନଙ୍କୁ ଆପଣ ପାଖକୁ ଦୌଡ଼ିକି ପଳେଇ ଆସୁଥିଲେ। ଏ ଯେଉଁ ଆତ୍ମୀୟତା, ଗୋଟେ ଭଲ ପାଇବାର ଯେଉଁ ଭାବ, କେମିତି ପଶୁ ସହିତ ମଣିଷର ଭଲ ପାଇବା ଭାବଟା କେମିତି ରହିଲା ଆପଣଙ୍କର ପକ୍ଷୀ ସହିତ?
ସେଇଭଳି ଡେଲି ତାଙ୍କୁ ସ୍ନେହ ଗୋଟେ ସମ୍ପର୍କ ରଖିବା କି ଡାକିଦେଲେ ତୁରନ୍ତ ଆସିକି ପାଖକୁ ପହଞ୍ଚିଯିବା। ପ୍ରଥମେ ଟିକେ ତାଙ୍କୁ ଦୂରତା ଲଗେଇବା, ଧୀରେ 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 ସେ ନିଶ୍ଚୟ ଆମ ପ୍ରତି ସେମାନଙ୍କର ଭଲ ପାଇବା ଆସିବ, ଆନ୍ତରିକତା ଆସି ପାଖରେ ଆସି ପହଞ୍ଚିବେ।
ଆମେ ଦେଖୁଥିଲୁ ଯେ ଆପଣ ଡାକୁଥିଲେ ଏବଂ ଗୋଟେ ଦୂରରୁ ମଧ୍ୟ କୁକୁଡ଼ାମାନେ ଉଠିକି ମାନେ ଉଡ଼ିକି ଗୋଟେ ବ୍ୟଗ୍ର ହେଇକି ଯେମିତି ଗୋଟେ ମାଲିକ ଆମକୁ ଡାକିଲା ଆଉ ଆସୁଛନ୍ତି, ଆପଣ ଆସି ପହଞ୍ଚିଲେ। ଆଉ ତାକୁ ଖାଇବା ପାଇଁ କ'ଣ ଦିଅନ୍ତି ଆପଣ? କେମିତି ମାନେ ତାକୁ ଖାଇବା ଯେଉଁ ସେବା କରନ୍ତି, ତ କେମିତି କ'ଣ ଖାଇବାକୁ ଦିଅନ୍ତି?
ଫିଲ୍ଡରେ ଆମେ ସକାଳୁ ଛାଡ଼ିଲା ପରେ ଘାସ, ଅନାବନା ଘାସ ଖାଆନ୍ତି। ବନ୍ୟା ଏରିଆ ନଷ୍ଟ ହେଇଯିବାରୁ ଏଇଖିଣା ତ ଘାସ ସମ୍ପୂର୍ଣ୍ଣ ଉଠି ନାହିଁ ଫିଲ୍ଡରେ, ଆଉ କିଛି କିଛି ବାକି ଅଛି। ଧାନ, ଚାଉଳ ଏମିତି ଆମେ ଦେଉଛୁ। ଆଉ ଅନ୍ୟ ତ ଖାଦ୍ୟ ଜିନିଷ ଆମେ ଯେଉଁଭଳିଆ ଆମର ଦାନା, ଆମର ସେ ଦାନା ଆମେ ଏତେ ଦେଇକି ବି କଣ୍ଟିନ୍ୟୁ ଆମେ ଏତେ ଟଙ୍କା ବି ଖର୍ଚ୍ଚ କରିପାରିବୁ ନାହିଁ। ଚାଉଳ, ଧାନ ଏମିତି।
ଏ ଯେଉଁ ଏରିଆ ଆପଣ ପାଳିଛନ୍ତି, କେତେ ଏରିଆ ଭିତରେ ଆପଣ ପାଳିଛନ୍ତି?
1 ଏକର, 1 ଏକର।
ସରକାରୀ ସହାୟତା କିଛି ଅଛି?
ନାଇଁ, ସରକାରୀ ସହାୟତା।
ଯଦି ସରକାର ଆପଣଙ୍କୁ ପ୍ରୋତ୍ସାହନ ଦେଇଥାନ୍ତେ ବା ଆପଣ ସେପଟେ ଆଶା କରୁଛନ୍ତି କି ସରକାର ଆମକୁ ଏହା ସାହାଯ୍ୟ କଲେ ଆମେ ଆଉ କିଛି ବାଟ ଆଗକୁ ଯାଇପାରିବୁ କି, ସେମିତି କିଛି ଅଛି କି?
ଆଜ୍ଞା, ବହୁତ ଭରସା ଅଛି। ଆମେ ଯୋଗାଯୋଗ କରିଥିଲୁ, ସେମାନେ ବି ଭରସା ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ, ଯଦି କିଛି ସହାୟତା ଆସିଲେ, ସରକାର ସହାୟତା, ଆମେ ବି ଆହୁରି କିଛି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ। ଅନ୍ୟ ପିଲା ବି କହୁଥିଲେ 2-3 ଜଣ ରହିବା ପାଇଁ। ମୁଁ କହିଲି ଅର୍ଥ ଅଭାବ, ଧୀରେ ଧୀରେ ଡେଭଲପ୍ କଲା ପରେ, ଫାର୍ମଟା ବଢ଼ିଲା ପରେ ଆମେ 2 ଜଣ ରଖିକି ଅନ୍ୟମାନେ ବି ଆସିକି ରୋଜଗାରକ୍ଷମ ବି ହେଇପାରିବେ।
ଦେଶୀ କୁକୁଡ଼ା ଆଉ ଦେଶୀ ଅଣ୍ଡା, ୟାର ଗୋଟେ ସ୍ୱତନ୍ତ୍ର ଚାହିଦା ଅଛି।
ଆଜ୍ଞା,
ମୁଁ ଯେଉଁ ବୁଝୁଥିଲି ଯେ ଆମେ ଏଇ ପାଖ ମାର୍କେଟରେ ଯେ ଲୋକକୁ ପଚାରିଲେ ଲୋକ କହୁଛନ୍ତି ଇଶାଳପୁର ପଳା, ସେଇଠି ଦେଶୀ ଅଣ୍ଡା ମିଳିବ। ଏ ଯେଉଁ ଭରସା, କେତେ ବାଟ ଆପଣ ପାଳିଲେଣି, ମାନେ ଏଇ ଭରସା କେତେ ରଖିପାରିଛନ୍ତି?
ନାଇଁ, ସମ୍ପୂର୍ଣ୍ଣ ଦେଖନ୍ତୁ, ବଜାରରେ ବିକ୍ରି ହେଉଛି 12 ଟଙ୍କା, 15 ଟଙ୍କା। ମୁଁ କହିଲି ନାଇଁ, ଆମେ ପ୍ରଥମେ ଲୋକଙ୍କ ସହିତ ସମ୍ପର୍କ ରଖିବା।
ବୁଝିଲେ।
ଅଧିକ 2 ଟଙ୍କା କି ଆଉ 3 ଟଙ୍କା ଅଧିକ ନେଇଗଲେ ଅଣ୍ଡା ପ୍ରତି ଆମେ ସେତେଟା ସମ୍ପର୍କ ଆସିବ ନାହିଁ। ଲୋକ କୁକୁଡ଼ା ଯେଉଁଭଳି ଭଲ ପାଇବା ଆମ ପ୍ରତି ରହିଛି, ତାଙ୍କର କୁକୁଡ଼ା ପ୍ରତି ଆମର ଅଛି, ଲୋକଙ୍କୁ ସେଇଭଳି ଭଲ ପାଇବା ରହୁ, ଉତ୍ସାହନ ରହୁ। ଦୂର ଦୂରାନ୍ତରୁ ଆମର ଅନ୍ୟ ପଞ୍ଚାୟତରେ ବି ଲୋକ ଆସିକି ଅଣ୍ଡା ବି ନେଉଛନ୍ତି। ଆମେ ମାତ୍ର ଗୋଟିଏ ଅଣ୍ଡାକୁ ଆମେ 10 ଟଙ୍କା।
ଯେଉଁ କଥା ୟୁଟ୍ୟୁବ୍ କଥା କହୁଥିଲେ, ଯେଉଁମାନେ ଆମକୁ ଦେଖୁଛନ୍ତି, ଧରନ୍ତୁ ୱେବ୍ ଚ୍ୟାନେଲରେ ଦେଖୁଛନ୍ତି ବା ଆମର ମିଡ଼ିଆରେ ଦେଖୁଛନ୍ତି, ସେମାନେ ଯଦି ଚାହିଁବେ ଯେ ରବୀନ୍ଦ୍ର ବାବୁଙ୍କ ଫାର୍ମରୁ ମୁଁ ଅଣ୍ଡା ନେବି, କେମିତି କ'ଣ ସେମାନେ ନେଇପାରିବେ?
ଆଜ୍ଞା, ଆଜ୍ଞା, ଯୋଗାଯୋଗ କରିବେ। ଫୋନ୍ ନମ୍ବର ବି ମୁଁ ୟୁଟ୍ୟୁବରେ ବି ଜେନା ସାହୁ ନା ଜେନା ଫାର୍ମ ବି ମୁଁ ୟୁଟ୍ୟୁବରେ।
ତଥାପି ଯେଉଁମାନେ ଦେଖୁଛନ୍ତି ସେମାନେ ଟିକେ ଆପଣଙ୍କ ନମ୍ବରଟା ଜାଣିବାକୁ ଚାହିଁବେ, ନମ୍ବରଟା କହିଦିଅନ୍ତୁ।
ଆଜ୍ଞା, 9658570734।
ଆଉ ଥରେ ନମ୍ବରଟା କହିଦିଅନ୍ତୁ।
7683862024, ଦୁଇଟା ମୋବାଇଲ।
ଏଇ ଦୁଇଟା ନମ୍ବରରେ ଆପଣଙ୍କ ସହିତ ଯୋଗାଯୋଗ କଲେ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ।
ଆଜ୍ଞା, ଯୋଗାଯୋଗ। ଆଜ୍ଞା।
ପ୍ରଥମ କଥା ହେଲା ଯେ ଆପଣ ଏଇଠି ବ୍ୟବସାୟ ଆରମ୍ଭ କଲେ ଆଉ ବର୍ତ୍ତମାନ ଗୋଟେ ଭଲ ସ୍ଥିତିରେ ଆପଣ ପହଞ୍ଚିଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ?
ଆଗକୁ ଡେଭଲପ୍ ଧୀରେ ଧୀରେ ଫାର୍ମକୁ ବଢ଼େଇବା ପାଇଁ ମୁଁ ଚେଷ୍ଟା କରୁଛି।
ଏଥିରେ ଆପଣଙ୍କୁ ଆଉ କିଏ କିଏ ସବୁ ସହଯୋଗ କରୁଛନ୍ତି?
ବାପା ଅଛନ୍ତି, ମୋର ବଡ଼ ଭାଇ ଅଛନ୍ତି, ଆଉ ମୁଁ ମଝିରେ ବି କାମ ବାହାରେ ବି କାମ କରେ। ବଡ଼ ଭାଇ, ବାପା ଅଛନ୍ତି, ସେ ଭଲ କରୁଛନ୍ତି, ତାଙ୍କ ସହିତ ସହଯୋଗ କରୁଛି।
ସବୁଠୁ ଅଧିକ ଖୁସି କେବେ ହେଇଥିଲେ?
ଖୁସି ବନ୍ୟା ପରେ, ବନ୍ୟାରେ ଯେତେବେଳେ ପାଣି ଘରେ ପଶିଯାଇଛି ପାଣି, ସେତେବେଳେ କୁକୁଡ଼ା ସମ୍ପୂର୍ଣ୍ଣ ମାନେ ଭାସିଲେ ପାଣି ଉପରେ, ପହଁରିଲେ।
ଆଜ୍ଞା।
ସେଠୁ ମୁଁ ଘରେ ବି ନଥିଲି ଉପସ୍ଥିତ। ବାପା ଭାଇ କିଛି ଅସୁବିଧା ନାହିଁ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ଯେହେତୁ ଦେଶୀ କୁକୁଡ଼ା, ତାଙ୍କ ରୋଗ ପ୍ରତିରୋଧ ଶକ୍ତି ବହୁତ ଅଧିକ। ଅନ୍ୟମାନଙ୍କଠୁ ବି ସେ ଶୁଣିଥିଲି। ତାପରେ ଆମେ କିଛି ମାସ ହେବ ଯେଉଁ ଆମେ ତାଙ୍କୁ ରଖିଛନ୍ତି, ଆମେ ବି ଜାଣିସାରିଲୁଣୁ ନିହାତି ରୋଗ ପ୍ରତିରୋଧ ଶକ୍ତି ଅଧିକ ଅଛି। ସେଇ ସମୟରେ ତାଙ୍କୁ ନେଇକି ତାପରେ ସେମାନେ ବ୍ୟତିବ୍ୟସ୍ତ ବି କୁକୁଡ଼ା ହେଲେ ନାହିଁ।
ଆଜ୍ଞା।
ତାକୁ ଧୀରେ ସ୍ଥିରେ ରଖିକି ପାଣିରୁ ଛାଣିକରି ଉପରେ ଭାଡ଼ି ଉପରେ ରଖିଲୁ। ରଖିଲା ପରେ ସେଇ ସମୟଟା ଭାବିଲୁ ଆମେ ବହୁତ ମାନେ ନଷ୍ଟ ହେଇଯାଇପାରେ, କିନ୍ତୁ ଭଗବାନଙ୍କର କୃପାରୁ କିଛି ନଷ୍ଟ ହେଲେ ନାହିଁ।
ଯେଉଁ ପିଲାକୁ ଶ୍ରଦ୍ଧା କରିବା, ଯେଉଁ ପିଲାକୁ ଶ୍ରଦ୍ଧା କରିବା ଆଉ ପକ୍ଷୀକୁ ପାଣିରୁ ଉଦ୍ଧାର କରିକି ରଖିବା, ଏ ଭିତରେ କ'ଣ ତଫାତ୍ ଥିଲା?
ସେଇଟା ବହୁତ ଖୁସି ଆମକୁ ଲାଗେ। ଆଜ୍ଞା, ଆଜ୍ଞା, ଆଜ୍ଞା।
ମାନେ କେମିତି ଲାଗୁଥିଲା ଆପଣଙ୍କୁ ଯେତେବେଳେ ତାଙ୍କୁ ଛାଡ଼ୁଥିଲେ, ଆଣିକି ରଖୁଥିଲେ, ସେମାନେ ଭୟଭୀତ ହେଉଥିଲେ ନା ଗୋଟେ ଆପଣାର ଲୋକ ପାଇଲେ ବୋଲି ଖୁସି ହେଉଥିଲେ?
ନାଇଁ, ସେ ଆପଣାର ଲୋକ ଭାବିକି ସେ ଭାବିଲେ ଆମକୁ ନିହାତି ଉଦ୍ଧାର କରିବ। ସେଥିପ୍ରତି ସେମାନେ ପାଖକୁ ଆସିଲେ, ମାନେ ପୁରା ବ୍ୟସ୍ତ ହେଇନାହାନ୍ତି, ସ୍ଥିର ହେଇକି ରହିଲେ। ରହିଲା ପରେ ତାଙ୍କୁ ଭାଡ଼ି ଉପରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କଲୁ। କଲା ପରେ ସେମାନେ ଏବେ ଭଲରେ ଅଛନ୍ତି।
ଏବେ ଆପଣ ଠିକ୍ ଠାକ୍ ଚାଲିଛି ବ୍ୟବସାୟ?
ଆଜ୍ଞା,
ମାଟିର ମହକ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ରବୀନ୍ଦ୍ର ବାବୁଙ୍କ ଠାରୁ ଯେ ନିଜ ବ୍ୟକ୍ତିଗତ ଅର୍ଥରେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ନିଜେ ସ୍ୱାଧୀନ ଭାବରେ ବ୍ୟବସାୟ କରୁଛନ୍ତି ଏବଂ ପକ୍ଷୀ ପ୍ରେମରେ ବାନ୍ଧି ହେଇ ଗୋଟେ ପକ୍ଷୀ ମଣିଷ ହେବାକୁ ପ୍ରୟାସ ଜାରି ରଖିଛନ୍ତି।
ମାଟିର ମହକ।
ରବୀନ୍ଦ୍ର ବାବୁ, ଆପଣ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ବି ଗୋଟେ କଥା ବି ତାଙ୍କ ଭିତରେ ଆସୁଥିବ ଏମିତି ଗୋଟେ ପ୍ରଶ୍ନ ଯେ ଯେଉଁ କୁକୁଡ଼ାଙ୍କୁ ଆପଣ ପାଣିରୁ ଛାଣିକି ବଞ୍ଚେଇଥିଲେ, ଡାକିଦେଲା ବେଳକୁ ସେମାନେ ଆପଣଙ୍କ ପାଖକୁ ପଳେଇ ଆସୁଛନ୍ତି, ତ କହିଲା ବେଳେ କେମିତି ଲାଗୁଥିଲା ଯେ ଆପଣଙ୍କୁ ନିଜର ନିଜର ଲାଗୁଥିଲା ଯେ ଏ ପକ୍ଷୀମାନେ ସେମାନେ କଥା କହିପାରୁନାହାନ୍ତି ସତ, କିନ୍ତୁ ଭଲ ପାଇବାର ଅଛି।
ଆଜ୍ଞା, ଆଜ୍ଞା,
ତ ଏମାନଙ୍କୁ ଆପଣ ବିକୁଛନ୍ତି, ସେମାନଙ୍କୁ କେହି ନେଇକି ତାକୁ ଖାଉଛି ବା ଅନ୍ୟ କିଛି କାମରେ ଲଗାଉଛେ।
ଆଜ୍ଞା।
ତ ଆପଣ ଏମାନଙ୍କୁ କେବେ ଖାଇଛନ୍ତି କି?
ନାଇଁ ଆଜ୍ଞା, ଯେତେ ସ୍ନେହ ଶ୍ରଦ୍ଧା ଭାବ ବଢ଼ିଯାଇଛି ଆମ ପରିବାର ସହିତ, ଯେଉଁଭଳି ଭାବନା ଅଛି ତାଙ୍କ ସହିତ ଆମର ଭଲ ପାଇବା, ଏତେ ଭଲ ପାଇବା ହେଇଛି ଯେ ଆମେ କେବେ ବି ସେମିତି କରିନାହୁଁ, ମାରି କେବେ ଖାଇନାହୁଁ। ଆଉ ଯେଉଁମାନେ ଆସୁଛନ୍ତି ଆମେ ପ୍ରଥମେ ପଚାରୁଛୁ, ଆଜ୍ଞା ମାରି ଖାଇବେ ନା ପାଳିବେ କରିବେ? କହିଲେ ନାଇଁ, ଆମେ ନିଶ୍ଚୟ ଆମେ ପାଳିବୁ। ଦେଶୀ କୁକୁଡ଼ା ଯେହେତୁ ଆମେ ଅଣ୍ଡା ବି ବହୁତ ରୋଗ ପ୍ରୋଟିନ୍ ଜାତୀୟ ଅଛି, ସେଥିପାଇଁ ଆମେ ଅଣ୍ଡା ନେବୁ, ଆମେ କୁକୁଡ଼ା ଦିଅନ୍ତୁ। ଅନ୍ୟମାନେ ଯେଉଁମାନେ ଆସୁଛନ୍ତି କହୁଛନ୍ତି ମାରିକି ଖାଇବା ପାଇଁ, ଆମେ ଟିକେ କୁଣ୍ଠାବୋଧ କରୁ।
ଦର୍ଶକ ଶୁଣୁଥିଲେ, ସେଇ ଯେଉଁ କଥା ଆପଣମାନେ ଭାବୁଥିବେ ଯେ ରବୀନ୍ଦ୍ର ପ୍ରକୃତରେ ସେ କୁକୁଡ଼ାକୁ ମାରିକି ଖାଉଛନ୍ତି ନା ମାରିକି ଖାଇବା ଉଦ୍ଦେଶ୍ୟରେ ବିକ୍ରି କରୁଛନ୍ତି, ଯେଉଁ କଥା ସେ କହିଲେ ନାହିଁ, ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ପାଳିବେ, ଯେଉଁମାନେ ପୋଷିବେ, ଯେଉଁମାନେ ତା ଦେହରୁ ଅଣ୍ଡା ପାଇକି ନିଜକୁ ପ୍ରୋଟିନ୍ ବୃଦ୍ଧି କରିବାରେ ସହାୟକ ହୋଇପାରିବେ, ସେଇମାନଙ୍କୁ ଆମେ ପଚାରି ପଚାରି ଦେଉଛୁ। ଯଦି ବ୍ୟବସାୟର କଥା ଉଠୁଛି ତେଣୁ ସେଠି ବି ମାରିକି ଖାଇବାର କଥା ମଧ୍ୟ ଉଠିବ, ଏ କଥା ମଧ୍ୟ ହେଇପାରେ। କିନ୍ତୁ ପକ୍ଷୀ ପ୍ରତି ଯେଉଁ ପ୍ରେମ ରହିଛି ସେ ପ୍ରେମ ଆପଣଙ୍କର ଥାଉ, ଈଶ୍ୱର କରନ୍ତୁ ଏମିତି ଭଲ ପାଇବା ଆପଣଙ୍କର ଥାଉ। ନୂଆ ବର୍ଷରେ ଯେଉଁମାନେ ଏଇଭଳି ବ୍ୟବସାୟ କରିବାକୁ ଚାହୁଁଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ନିଶ୍ଚୟ ଯେଉଁମାନେ ଆସି ପହଞ୍ଚିବେ ତାଙ୍କୁ ଆମେ ବି କିଛିଟା ଯେଉଁ ଅଭିଜ୍ଞତା ବର୍ତ୍ତମାନ ପାଇଁ ଅଛି ଆମ ପାଖରେ, ସେଟା ବି ତାଙ୍କୁ ପରାମର୍ଶ ଦେବୁ, ତାଙ୍କୁ ଉତ୍ସାହନ କରିବୁ, ନିଶ୍ଚୟ ସହଯୋଗ କରିବୁ।
ଦର୍ଶକ ବନ୍ଧୁ, ଇଏ ଥିଲେ ରବୀନ୍ଦ୍ର ଜେନା, ଯିଏ ବ୍ୟକ୍ତିଗତ ଭାବରେ ନିଜ ଫାର୍ମ ହାଉସ୍ ତିଆରି କରିଛନ୍ତି ଏବଂ ଏଥିରେ ନିଜକୁ ପ୍ରତିଷ୍ଠିତ କରାଇଛନ୍ତି, ପକ୍ଷୀ ପ୍ରେମରେ ବାନ୍ଧି ହେଇ ରହିଛନ୍ତି। ଈଶ୍ୱର କରନ୍ତୁ ଏମିତି ପ୍ରେମ ଭଲ ପାଇବା ତାଙ୍କର ଆହୁରି ଆଗକୁ ଯାଉ। 2022 ତାଙ୍କ ପାଇଁ ଶୁଭ କରୁ। ଆପଣ ଆମ ସହିତ ମିଶିଲେ, ମତାମତ ଦେଲେ, ସମୟ ଦେଲେ, ସେଥିପାଇଁ କାର୍ଯ୍ୟକ୍ରମ ଆପଣଙ୍କୁ ଅଶେଷ ଧନ୍ୟବାଦ।
ମାଟିର ମହକ।
ଇଏ ଥିଲେ ରବୀନ୍ଦ୍ର ବାବୁ, ଯିଏ ତାଙ୍କର ମନ ଖୋଲା କଥା ମାଟିର ମହକ କାର୍ଯ୍ୟକ୍ରମ ମାଧ୍ୟମରେ କହୁଥିଲେ ଏବଂ କିଭଳି ଭାବରେ ସେ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ କେତେ ଘାତ ପ୍ରତିଘାତ ଦେଇକି ଆଜି ଖୁବ୍ ଖୁସିରେ ଅଛନ୍ତି। ପକ୍ଷୀମାନେ ତାଙ୍କୁ ଖୁବ୍ ଆପଣାର ଭାବୁଛନ୍ତି ଏବଂ ପକ୍ଷୀ ପ୍ରେମରେ ସେ ବାନ୍ଧି ହେଇ ପଡ଼ିଛନ୍ତି। ସେମିତି ଅନେକ ନୂଆ ନୂଆ ଅତିଥିକୁ ଆଣି ଆପଣମାନଙ୍କ ସହିତ ପୁଣି ଆସିବି ଆଗାମୀ ଅଧ୍ୟାୟରେ ନୂଆ କାର୍ଯ୍ୟକ୍ରମରେ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକରେ। ତେବେ ଆଜି ଦର୍ଶକ ବନ୍ଧୁ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ମାଟିର ମହକ।